ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଆଉ 58 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି, ଯାହା ବର୍ତ୍ତମାନର ବଡ଼ ଖବର। ଆଉ 58 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁଣି ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆଉ 58 କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଉପରେ ଏ 58 କରୋନା ଆକ୍ରାନ୍ତଙ୍କୁ ମିଶାଇ 352ରେ ପହଞ୍ଚିଛି ସଂଖ୍ୟା। ରାଜ୍ୟରେ ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏଇ କିଛି ଦିନ ହେଇଯିବ ଯେ ଦେଖିବା 34, 50, କାଲି ମଧ୍ୟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି ସବୁଠୁ ଅଧିକ ହାଇଏଷ୍ଟ କରୋନା ଆକ୍ରାନ୍ତ ଆଜି ବର୍ତ୍ତମାନ ଆସି ପହଞ୍ଚୁଛି, ଯାହା 58 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଆକ୍ରାନ୍ତଙ୍କ ସଂଖ୍ୟା ଏ 58କୁ ମିଶାଇ ବର୍ତ୍ତମାନ ବଢି ଚାଲିଛି ଏବଂ କରୋନା ଆକ୍ରାନ୍ତରେ ଜଣେ ଚିକିତ୍ସିତ ହେଉଥିବା ଲୋକଙ୍କର ମଧ୍ୟ ମୃତ୍ୟୁବରଣ ଘଟିଥିବା ଜଣାପଡ଼ିଛି। ରାଜ୍ୟରେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ସୂଚନା ରହିଛି। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ରହିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଉଛି କି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହରିହର, ଯାହା ସୂଚନା ରହୁଛି କି ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହରିହର, ସୂଚନା କଣ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯୋଉ ୱେବସାଇଟ ଅପଡେଟ କଲା ପରେ ବର୍ତ୍ତମାନ ସବୁଠୁ ବଡ ଖବର ଆସି ପହଞ୍ଚିଛି ଏବଂ 58 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଯୋଉ 58 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କ ମଧ୍ୟରୁ ନୂଆ ଜିଲ୍ଲା ଅନୁଗୁଳରେ ପାଦ ଥାପିଛି କରୋନା ଏବଂ ଅନୁଗୁଳ ଜିଲ୍ଲାରେ 13 ଜଣ ପଜିଟିଭ ଆସିଛନ୍ତି, ଯାହାକି ବେଶୀ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିଲ୍ଲାରେ ସେଠି କରୋନା ପାଦ ଥାପିଲା ଏବଂ 13 ଜଣ ସେଠି ପଜିଟିଭ ହଉଛନ୍ତି। ଏବଂ ଦ୍ୱିତୀୟ ବଡ ଇନଫର୍ମେସନ ହେଲା, ଗଞ୍ଜାମ ଜିଲ୍ଲାରେ 29 ଜଣ ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଜଣେ ପଜିଟିଭ ଙ୍କର ମଧ୍ୟ ଡେଥ୍ ହେଇଛି। ଅର୍ଥାତ୍ ଡେଥ୍ ସଂଖ୍ୟା ମଧ୍ୟ 3କୁ ବୃଦ୍ଧି ପାଇଲା। ପୂର୍ବରୁ 2 ଜଣ ଡେଥ୍ ହେଇଥିଲା, ଏବେ ଆଉ ଜଣେ ଙ୍କର ଡେଥ୍ ହେଲା ଏବଂ ଗଞ୍ଜାମ ଜିଲ୍ଲାରୁ ସେ ତାଙ୍କର ଡେଥ୍ ହେଇଛି। ଏବଂ ତା ସହିତ ଆପଣ ଦେଖିବେ, ବାଲେଶ୍ୱରରେ ମଧ୍ୟ 15 ଜଣ ପଜିଟିଭ ହେଇଛନ୍ତି। ତ ଗଞ୍ଜାମରେ 29, ବାଲେଶ୍ୱରରେ 15 ଏବଂ ଅନୁଗୁଳରେ 13 ଜଣ ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମରେ ଜଣଙ୍କର ଡେଥ୍ ହେଇଛି। ଅର୍ଥାତ୍ 58 ଜଣ ପଜିଟିଭ ହେଇଛନ୍ତି, ଯାହାକି ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ବର୍ତ୍ତମାନ ଦେଖିବେ, ଆଉ ଏକ ନୂଆ ଜିଲ୍ଲା ମଧ୍ୟ ଆଡ୍ ହେଲା, ଅନୁଗୁଳ ଜିଲ୍ଲା। ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଲେ ଏବଂ ସେଠି ମଧ୍ୟ ପାଦ ଥାପିଲା। ତ ଏଇ 58 ଜଣ ବର୍ତ୍ତମାନ ଯୋଉମାନେ ପଜିଟିଭ ହେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଦେଖିବା କଥା ଯେ ତାଙ୍କର ପ୍ରକୃତରେ କଣ କିଛି ଲିଙ୍କ ରହିଛି କି, ସୁରତ ଲିଙ୍କ ରହିଛି କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ 58 ଜଣ ପଜିଟିଭ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ଏ ସଂଖ୍ୟା କିଭଳି ଭାବରେ ବଢି ବଢି ଚାଲୁଛି ଏବଂ ଗୋଟିଏ ଦିନରେ 58 ପଜିଟିଭ ହେବା ଗୋଟେ ଏବଂ ହେବା, ଅର୍ଥାତ୍ ସଂଖ୍ୟା ସବୁଠୁ ସର୍ବାଧିକ ଗୋଟେ ଏଭଳିଆ ଯୋଉ ପଜିଟିଭ 58 ଜଣ ହେବା ସବୁଠୁ ସର୍ବାଧିକ। ଏବଂ ଏଭଳିଆ ଏକ ଯଦି ଦେଖିବେ ଆପଣ, ଯୋଉ ଜିଲ୍ଲା କଥା କୁହାଯିବ, ତାହେଲେ ଗଞ୍ଜାମ ଜିଲ୍ଲାରେ 118 ଜଣ ବର୍ତ୍ତମାନ ପଜିଟିଭ ହେଲେ, ଆକ୍ଟିଭ କେସ୍ 117 ଏବଂ ଜଣଙ୍କର ଡେଥ୍। ଠିକ ସେଭଳି ଭାବରେ ଯୋଉ ନୂଆ ଜିଲ୍ଲା ଯେମିତି ବାଲେଶ୍ୱରରେ 42 ଜଣ ପଜିଟିଭ ହେଇଛନ୍ତି ଏବଂ ଆକ୍ଟିଭ କେସ୍ ହେଲା 33। ଏବଂ ଠିକ ସେଭଳି ଭାବରେ ଅନ୍ୟ ଯୋଉ ଜିଲ୍ଲାରେ ନୂଆ ଯୋଉଠି ପଜିଟିଭ ହେଲେ, ଅନୁଗୁଳ ଜିଲ୍ଲା, ସେଠି ଗ୍ରୀନ ଜୋନରେ ଥିଲା, କୌଣସି ପଜିଟିଭ ନଥିଲେ, 13 ଜଣ ପଜିଟିଭ ହେଇଛନ୍ତି ଏବଂ 13 ଜଣ ଯାକ ଆକ୍ଟିଭ କେସ୍। ଏବଂ ଯଦି ଆପଣ ଏଭଳିଆ ଦେଖିବେ, ତାହେଲେ ବାଲେଶ୍ୱର, ଅନୁଗୁଳ ଏବଂ ଗଞ୍ଜାମ ଏ ତିନିଟି ଜିଲ୍ଲାରୁ ପଜିଟିଭ କେସ୍ ଆସିଛି। ଏବଂ ତିନିଟି ଜିଲ୍ଲାରେ ଯେହେତୁ ପଜିଟିଭ ଆସିଛି, ସଂଖ୍ୟା ବର୍ତ୍ତମାନ ବଢିକି 352ରେ ପହଞ୍ଚିଲା ଏବଂ ରିକଭର ହେଇଛନ୍ତି 68 ଏବଂ ଆକ୍ଟିଭ କେସ୍ 281, ଡେଥ୍ ହେଇଛି 3 ଜଣଙ୍କର। ଅର୍ଥାତ୍ ଏ ପ୍ରବାସୀ ଓଡ଼ିଆ ଯୋଉମାନେ ଫେରିଛନ୍ତି ଏବଂ ସୁରତରୁ ଯୋଉମାନେ ଫେରିଛନ୍ତି, ସେମାନେ ବୋଧହୁଏ ଗଞ୍ଜାମରେ ଅଧିକ ପଜିଟିଭ ହୋଇଥାଇ ପାରନ୍ତି। କାରଣ ପୂର୍ବରୁ ଯୋଉମାନେ ପଜିଟିଭ ହେଇ ଆସୁଛନ୍ତି, ସମସ୍ତେ ସୁରତ ଫେରନ୍ତା ଏବଂ ସେମାନେ ହିଁ ପଜିଟିଭ ହଉଛନ୍ତି। ଏବଂ ଗତକାଲି ମଧ୍ୟ ପ୍ରେସ କନଫରେନ୍ସରେ ଯୋଉ ସୂଚନା ଦିଆଯାଇଥିଲା ଯେ ଯୋଉମାନେ ଫରେନ୍ ଫେରିଥିଲେ, ସେମାନେ 7 ଜଣ ପଜିଟିଭ ହେଇଥିଲେ ସମୁଦାୟ ପଜିଟିଭ ସଂଖ୍ୟା ଭିତରୁ। ନିଜାମୁଦ୍ଦିନ ଲିଙ୍କରେ 41 ଜଣ ପଜିଟିଭ ହେଇଥିଲେ ଏବଂ ୱେଷ୍ଟବେଙ୍ଗଲ ଫେରନ୍ତା ର 111 ଜଣ ପଜିଟିଭ ହେଇଥିଲେ। ତ ଅନ୍ୟମାନେ ଯୋଉମାନେ ଫେରିଛନ୍ତି, ସେମାନେ ସୁରତ ଲିଙ୍କରେ ପଜିଟିଭ ହଉଛନ୍ତି ବର୍ତ୍ତମାନ ଯୋଉ 3-4 ଦିନ ଧରି ଯୋଉ ଟ୍ରେଣ୍ଡ ଦେଖେଇଛି। କିନ୍ତୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ପଜିଟିଭ 118 ଜଣ ପଜିଟିଭ ହେଲେଣି, ଯାହାକି ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ସେଥିପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସେଠିକି ପଠାଯାଇଛି ଯେ ସେଠି ଆଉ କଣ ଷ୍ଟ୍ରାଟେଜି ଅପଣାଯାଇ ପାରିବ। ଏବଂ ଯୋଉମାନେ ପଜିଟିଭ ହେଇଛନ୍ତି ଗଞ୍ଜାମ ଜିଲ୍ଲାରେ, ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ଯାହାକି ଟିକେ ସାମାନ୍ୟ ଆଶ୍ୱସ୍ତିର ଖବର। କିନ୍ତୁ ଜିଲ୍ଲାରେ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହଉଛି ଯେ ଯେହେତୁ 118 ଜଣ ପଜିଟିଭ ହଉଛନ୍ତି, ସଂଖ୍ୟା ବଢି ବଢି ଯାଉଛି ଏବଂ ସର୍ବାଧିକ ବର୍ତ୍ତମାନ ଯୋଉ ପଜିଟିଭ ଗଞ୍ଜାମ ଜିଲ୍ଲାରୁ। ତ ସେଇଥିପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯୋଉ ବର୍ତ୍ତମାନ ଯୋଉ ଆସିଲା 29 ଜଣ ପଜିଟିଭ ଏବଂ ବାଲେଶ୍ୱରରେ 15 ଜଣ, ଅନୁଗୁଳରେ 13 ଜଣ। ତ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ବଢି ବଢି ଯାଉଛି, ଗୋଟେ ପଟେ ଜିଲ୍ଲା ନୂଆ ନୂଆ ଜିଲ୍ଲାରେ କରୋନା ଚିହ୍ନଟ ହଉଛନ୍ତି, ଅନ୍ୟପଟେ ଯଦି ଦେଖିବେ ତାହେଲେ ଗଞ୍ଜାମ ଜିଲ୍ଲା ସବୁଠୁ ସ୍ଥିତି ଟିକେ ଉଦ୍ବେଗଜନକ ଅଛି। କିନ୍ତୁ ଯେହେତୁ ଆପଣ ଦେଖିବେ ଯୋଉ ଅନୁଗୁଳ ଜିଲ୍ଲା, ଯୋଉଠି କି ଗ୍ରୀନ ଜୋନରେ ଥିଲା, ଗୋଟେ ବି ପଜିଟିଭ ଆସିନଥିଲା, ଏକା ସାଙ୍ଗରେ 13 ଜଣ ପଜିଟିଭ ଆସିଛନ୍ତି। ଏବଂ ପୂର୍ବରୁ ବାଲେଶ୍ୱର, ଗଞ୍ଜାମରେ ପଜିଟିଭ ସଂଖ୍ୟା ଥିଲା, କିନ୍ତୁ ଅନୁଗୁଳ ଜିଲ୍ଲାରେ ପଜିଟିଭ ସଂଖ୍ୟା ନଥିଲା। 13 ଜଣ ଯେହେତୁ ପଜିଟିଭ ଆସିଛନ୍ତି, ବର୍ତ୍ତମାନ ଦେଖିବା କଥା ଯେ 13 ଜଣ ସୁରତ ଫେରନ୍ତା କି ନା ଅନ୍ୟ କୋଉ ରାଜ୍ୟରୁ ଆସିଛନ୍ତି କି ବା ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ଥିଲେ ନାହିଁ, ଏସବୁକୁ ଦେଖିବାକୁ ପଡିବ ଏବଂ ତାପରେ ଅନ୍ୟ ଦିଗକୁ ଦେଖିବାକୁ ପଡିବ। ଏବଂ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଜଣେ ପଜିଟିଭ ହେଇଛନ୍ତି, ଯାହା ସୂଚନା ମିଳୁଛି। ଏବଂ ସେ ଅନୁସାରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜଣେ ପଜିଟିଭ ହେଇଥିବା ମଧ୍ୟ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଏସବୁ ସ୍ଥିତି ରାଜ୍ୟରେ ଉଦ୍ବେଗଜନକ ହଉଛି ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ସୁବ୍ରତ ବାଗଚି କହୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ମେ ଏବଂ ଜୁନ ମାସରେ ମଧ୍ୟ ପିକ୍ରେ ରହିବ, ଏଇ କରୋନା ପଜିଟିଭ ପିକ୍ରେ ରହିବ ଏବଂ ଏ ସମୟରେ ମଧ୍ୟ ଅଧିକ ପଜିଟିଭ ହେବେ। ଏବଂ ମେ ଜୁନ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତ ସେଥିପାଇଁ ଏଇ 2 ମାସରେ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ପ୍ରବାସୀ ଓଡ଼ିଆ ମାନେ ମଧ୍ୟ ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡରକୁ ଷ୍ଟେ କଲା ପରେ ଟ୍ରେନରେ ମଧ୍ୟ ଆସୁଛନ୍ତି, ତ ଆଗକୁ ମଧ୍ୟ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ଅଛି। ତ ୟାକୁ ଆଖି ଆଗରେ ରଖିକି ଆପଣ ଦେଖିବେ ଯେ କିଭଳି ଭାବରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ସେ ପଦକ୍ଷେପ ଅନୁସାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି। କିନ୍ତୁ ଦେଖିବା କଥା ଯେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ନାହିଁ। କିନ୍ତୁ ଯେହେତୁ ଏତେ ସଂଖ୍ୟା ବଢୁଛି, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଡରେଇଛି। ଏବଂ ଏ ସଂଖ୍ୟା ଯୋଉ 352 ବର୍ତ୍ତମାନ ରାଜ୍ୟରେ ପଜିଟିଭ ଏବଂ ଗତ 7-8 ଦିନ ଭିତରେ ଏ ସଂଖ୍ୟା ସବୁଠୁ ଅଧିକ ବଢିଛି। ଆପଣ ଯଦି ଯୋଉ 7-8 ଦିନ ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ 7-8 ଦିନ ଭିତରେ କିଭଳି ଭାବରେ ସଂଖ୍ୟା ବଢିଛି, ତାକୁ ଯଦି ଦେଖିବେ ନିଶ୍ଚିତ ଭାବରେ ଏ ସଂଖ୍ୟା ବଢି ବଢି ଯାଉଛି। ଏବଂ ଏକଥା କୁହାଯିବ ଯେ ଯେଭଳି ଭାବରେ ସଂଖ୍ୟା ବଢୁଛି ତାହା ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ଏବଂ ସଂଖ୍ୟା ଏତେ ଜୋରରେ ବଢୁଛି ଯେ ରାଜ୍ୟରେ ପଜିଟିଭ ସଂଖ୍ୟା ଅଧିକ ଅଧିକ ହଉଛି। ଏବଂ ଆପଣ ଦେଖିବେ 7 ମେରେ 34 ଜଣ ପଜିଟିଭ ହେଇଥିଲେ, 8 ମେରେ 51 ଜଣ ପଜିଟିଭ ହେଇଥିଲେ, 9 ମେରେ 29 ଜଣ ପଜିଟିଭ ହେଇଥିଲେ ଏବଂ ଟୋଟାଲ 109 ଜଣ ପଜିଟିଭ ଏଇ ଗତ 3 ଦିନ ଭିତରେ, 7, 8, 9, 3 ଦିନ ଭିତରେ 109 ଜଣ ପଜିଟିଭ ବୋଲି ଆମେ କହିପାରିବା। ଏବଂ ତା ସହିତ ଆଜି ଯୋଉ ପଜିଟିଭ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା 58 ଜଣ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ 29 କେସ୍ ଗଞ୍ଜାମ, 15 ବାଲେଶ୍ୱର ଏବଂ 13 ଜଣ ଅନୁଗୁଳ। ତ ଏଇ ଯୋଉ ସଂଖ୍ୟା ବଢୁଛି, ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ କିଭଳି ଭାବରେ ସେ ନେଇ ପରୀକ୍ଷା କିଭଳି ଭାବରେ ରୋକାଯାଇ ପାରିବ, ତାହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପୂର୍ବରୁ ଯୋଉ ଚାରିଟା ପର୍ଯ୍ୟାୟ କଥା ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ପ୍ରଥମେ ଯୋଉମାନେ ଫେରିଥିଲେ ସୁରତ, ଯୋଉ ପ୍ରଥମେ ଯୋଉମାନେ ଫେରିଥିଲେ ଫରେନ ଫେରନ୍ତା, ସେମାନେ ପଜିଟିଭ ହେଇଥିଲେ, ଦ୍ୱିତୀୟରେ ଯୋଉମାନେ ନିଜାମୁଦ୍ଦିନ ସେମାନେ ପଜିଟିଭ ହେଇଥିଲେ ଏବଂ ତୃତୀୟରେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେମାନେ ପଜିଟିଭ ହଉଥିଲେ। କିନ୍ତୁ ବର୍ତ୍ତମାନ ସୁରତ ଫେରନ୍ତା ଅଧିକ ପଜିଟିଭ ହଉଛନ୍ତି, ବିଭିନ୍ନ ଜିଲ୍ଲାରେ ପଜିଟିଭ ହଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର ମଧ୍ୟ ଲକ୍ଷଣ ରହୁଛି। କିନ୍ତୁ ପୂର୍ବରୁ ଯୋଉମାନେ ପଜିଟିଭ ହଉଥିଲେ, ୱେଷ୍ଟବେଙ୍ଗଲରୁ ଫେରିକି ଯୋଉମାନେ ପଜିଟିଭ ହଉଥିଲେ, ଯେତେବେଳେ ଯାଜପୁର ସଂଖ୍ୟା ବଢୁଥିଲା, ସେତେବେଳେ ଆପଣ ଦେଖିବେ ଯେ କିଭଳି ଭାବରେ ସେମାନେ ସିମ୍ପଟୋମେଟିକ ନଥିଲେ, ତାଙ୍କର କୌଣସି ସିମ୍ପଟମ ଲକ୍ଷଣ ନଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଲକ୍ଷଣ, ଯୋଉମାନେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ହଉଛନ୍ତି ତାଙ୍କର ଲକ୍ଷଣ ହଉଛି। ବର୍ତ୍ତମାନ ଯଦି ଆପଣ ଦେଖିବେ 5 ତାରିଖ ସୁଦ୍ଧା, ମେ 5 ତାରିଖ ସୁଦ୍ଧା 177 ଆକ୍ଟିଭ କେସ୍ ଥିଲା। ବର୍ତ୍ତମାନ ଆଫ୍ଟର 5 ଡେଜ୍ ଅର୍ଥାତ୍ 5 ଦିନ ପରେ ଏ ସଂଖ୍ୟା 354ରେ ପହଞ୍ଚିଲା, ଅର୍ଥାତ୍ ଡବଲିଂ ରେଟ୍, 5 ଦିନରେ ଡବଲ ରେଟ୍ ଆମେ କହିପାରିବା। 5 ତାରିଖରେ 177 ଥିଲା, ବର୍ତ୍ତମାନ ଏହାକୁ ଡବଲ ରେଟ୍ ହେଇଗଲାଣି, ଅର୍ଥାତ୍ ଡବଲିଂ ରେଟ୍, 5 ଦିନରେ ଡବଲିଂ ରେଟ୍।
ହରିହର, ଗଞ୍ଜାମରେ ତ ଲଗାତାର ଭାବରେ ବଢୁଛି। ଆମେ ମଧ୍ୟ ଜାଣିପାରୁଛୁ କି ଆଜି ମଧ୍ୟ 29କୁ ମିଶାଇ ବର୍ତ୍ତମାନ 118 କେବଳ ଗଞ୍ଜାମରେ ରହିଛନ୍ତି। କିନ୍ତୁ ଅନୁଗୁଳ ନୂଆ ଜିଲ୍ଲା ଭାବରେ ହଠାତ୍ 13 ଆକ୍ରାନ୍ତ ବାହାରିବା, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନୂଆ ଜିଲ୍ଲା ଗତକାଲି ମଧ୍ୟ ନୟାଗଡ଼ ନୂଆ ଜିଲ୍ଲା ଭାବେ ଏଡ୍ ହେଇଥିଲା। ନୟାଗଡ଼ରେ ବି ଜଣେ ସୁରତ ରିଟର୍ଣ୍ଣି, ସୁରତରୁ ଫେରିକି ସେ ପଜିଟିଭ ହେଇଥିଲେ, କିନ୍ତୁ ଜଣେ ମାତ୍ର ପଜିଟିଭ ହେଇଥିଲେ ନୟାଗଡ଼ ଜିଲ୍ଲାରୁ, ଯେତେବେଳେ ନୟାଗଡ଼ ଜିଲ୍ଲା କରୋନା ଟଚ୍ କରିଥିଲା। କିନ୍ତୁ ଅନୁଗୁଳ ଜିଲ୍ଲାରେ କରୋନା ଟଚ୍ କରିନଥିଲା, ଆଗରୁ ଗ୍ରୀନ ଜୋନରେ ଥିଲା। ହଠାତ୍ 13 ଜଣ ପଜିଟିଭ ହେବା ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଚିନ୍ତାର ବିଷୟ, ରାଜ୍ୟ ପାଇଁ ଚିନ୍ତାର ବିଷୟ। ଏକାଥରକେ 13 13 ଜଣ ପଜିଟିଭ ହେବା, ତ ବର୍ତ୍ତମାନ ତାକୁ ଦେଖିବାକୁ ପଡିବ ଯେ ଏମାନେ ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି, ଏମାନେ କୋଉ ରାଜ୍ୟରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି ନା ଅନ୍ୟ କୋଉ ରାଜ୍ୟରୁ ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି, ତାହା ଆଇଏନପିଆର ଡିପାର୍ଟମେଣ୍ଟ
ନିଶ୍ଚୟ ଲଗାତାର ଭାବରେ ଏ ସଂଖ୍ୟା ବଢିବା ଚିନ୍ତାଜନକ। ଆଜି ମଧ୍ୟ 58 ପଜିଟିଭ ଆସୁଛନ୍ତି ଏବଂ ଗଞ୍ଜାମରୁ ପୁଣି 29 ପଜିଟିଭ ବାହାରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ। ତା ସହିତ ବାଲେଶ୍ୱରରୁ 15 ଏବଂ ଅନୁଗୁଳ ଏକ ନୂଆ ଜିଲ୍ଲା ଭାବରେ ହଠାତ୍ 13 ପଜିଟିଭ ବାହାରିବା ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବଢାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।